ନମସ୍କାର। ଆଶା କରୁଛି ଆପଣ ଆଉ ଆପଣଙ୍କ ପରିବାର ବର୍ଗ ଲୋକ ସମସ୍ତେ ଭଲରେ ଥିବେ। କାହାଣୀଟି ଛୋଟ କାହାଣୀଟିଏ। ଆଶା କରୁଛି ଆପଣଙ୍କୁ କାହାଣୀଟି ନିଶ୍ଚୟ ଭଲ ଲାଗିବ। କାହାଣୀଟି ହେଉଛି ଜାହାପନା ଅକବର ଆଉ ବିରବଲଙ୍କର। ଗୋଟିଏ ଦିନ ଜାହାପନା ଆକବର ବିରବଲକୁ ପଚାରିଲେ, ବିରବଲ, ଅବିଦ୍ୟା କାହାକୁ କୁହାଯାଏ? ବିରବଲ କହିଲେ, ମହାରାଜ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ 4 ଦିନ ଛୁଟି ଦରକାର। ଅକବର ପଚାରିଲେ, ଛୁଟି କ'ଣ ପାଇଁ ଦରକାର ଆପଣଙ୍କୁ ବିରବଲ? ମହାରାଜ, ମୁଁ ବହୁତ ଚିନ୍ତିତ ହୋଇଗଲାଣି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ। ମୋର ମସ୍ତିଷ୍କ ଥକି ପଡ଼ିଲାଣି। ମସ୍ତିଷ୍କକୁ ଟିକେ ଆରାମ ଦରକାର ନା, ସେଥିପାଇଁ ମୋତେ 4 ଦିନ ଛୁଟି ଦରକାର। 4 ଦିନ ପରେ ଯେବେ ଫେରିକି ଆସିବି ତ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି କି ଅବିଦ୍ୟା କ'ଣ। ଅକବର କହିଲେ, ଠିକ୍ ଅଛି, ଯେମିତି ତୁମର ଇଚ୍ଛା। ବିରବଲକୁ 4 ଦିନ ଛୁଟି ମିଳିଗଲା। ସେ ଘରକୁ ଚାଲିଗଲେ। ଘରେ ପହଞ୍ଚିବା ପରେ ସେ ସିଧା ଗୋଟିଏ ମୋଚି ପାଖରେ ଯାଇ ପହଞ୍ଚିଲେ। ମୋଚି ପାଖରେ ଯାଇ ପହଞ୍ଚି କହିଲେ, ଗୋଟିଏ ଶାନଦାର ଜୋତାଟି ତିଆରି କର, ଯାହାକୁ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହୋଇ ରହିଯିବ। ମୋଚି କହିଲା, କେମିତି ଡିଜାଇନର ତିଆରି କରିବାକୁ ହେବ ମୋତେ କୁହନ୍ତୁ ଏବଂ କେଉଁ ସାଇଜର ତିଆରି କରିବାକୁ ହେବ? ବିରବଲ କହିଲେ, ସାଇଜ କିଛି ଦରକାର ନାହିଁ, ସମାନ ଚଉଡ଼ାର ସମାନ ଲମ୍ବାର ଦୁଇ ଯୋଡ଼ି ଜୋତା ତିଆରି କରନ୍ତୁ। ତୁମକୁ ଯେତେ ଟାଇମ୍ ଦରକାର ତୁମେ ନେଇଯାଅ, କିନ୍ତୁ ସେଥିରେ ହୀରା ମୋତି ଲାଗିଥିବା ଦରକାର ଏବଂ ସୁନା ଚାନ୍ଦିରେ ତାରରେ ସିଲାଇ ହୋଇଥିବା ଦରକାର। ଏମିତି ଜୋତାଟି ତିଆରି କର କି ଯାହାକୁ ଯେଉଁ ଲୋକ ମାତ୍ର ଦେଖିବ ତା ମୁହଁରୁ କେବଳ ବାଃ ବାହାରି ପଡ଼ିବା ଦରକାର। ତ ମୋଚି ଏହା ଶୁଣିବା ପରେ କହିଲା କି ଆପଣ ଏଇଟା କେଉଁ କାହାରି ପାଇଁ ତିଆରି କରିବାକୁ ଯାଉଛନ୍ତି? ତ ବିରବଲ କହିଲେ, ଅଧିକ ପ୍ରଶ୍ନ କରନ୍ତୁ ନାହିଁ, ଆଉ ତିଆରି ହେବା ପରେ ତୁମେ ଭୁଲିଯିବ କି ତୁମେ ୟାକୁ ତିଆରି କରିଛ ବୋଲି। ଏହି ସର୍ତ୍ତରେ ମୋଚିଟି ରାଜି ହୋଇଗଲା ଏବଂ କିଛି ଦିନ ବିତିଯାଇ 3 ଦିନ ପରେ ମୋଚିଟି ଜୋତାଟିକୁ ତିଆରି କରିଦେଲା। ବିରବଲ ଗଲେ, ପଇସା ଦେଲେ, ଜୋତା ନେଇଗଲେ। ତାକୁ କହିଦେଲେ କି ବାହାରକୁ ନ କହିବା ପାଇଁ କି ଆକୁ ତୁମେ ତିଆରି କରିଛ ବୋଲି। ବିରବଲ କ'ଣ କଲେ, ଗୋଟେ ଯୋଡ଼ା ଜୋତା ନିଜ ଘରେ ରଖିଦେଲେ ଆଉ ଦ୍ୱିତୀୟ ଯୋଡ଼ାଟିକୁ ନେଇକି ମସଜିଦ ପାଖରେ ଥୋଇଦେଲେ। ସକାଳୁ ସକାଳୁ ମୌଲବୀ ସାହେବ ଯେବେ ପହଞ୍ଚିଲେ ନମାଜ ପଢ଼ିବା ପାଇଁ ମସଜିଦରେ, ତେବେ ତାଙ୍କୁ ସେଇ ଜୋତାଟି ଦେଖିବାକୁ ମିଳେ। ହୀରା ମୋତି ଲାଗିଥାଏ, ସୁନା ଚାନ୍ଦି ତାରରେ ସିଲାଇ ହୋଇଥାଏ। ମୌଲବୀ ସାହେବଙ୍କୁ ଲାଗିଲା କି ଏ ଜୋତାଟି କେବେ ହେଲେ କୌଣସି ସାଧାରଣ ଲୋକର ତ ନିଶ୍ଚିନ୍ତ ହୋଇନଥିବ। ତାଙ୍କୁ ଲାଗିଲା କି ଏ ଜୋତାଟି ନିଶ୍ଚୟ ଉପରବାଲା ଆସିଥିବେ ତଳକୁ ନମାଜ ପଢ଼ିବା ପାଇଁ, ଆଉ ତାଙ୍କ ଜୋତାଟି ଏଠାରେ ରହିଯାଇଛି। ମୌଲବୀ ସାହେବ ସେଇ ଜୋତାଟିକୁ ଉଠାଇ ନିଜ ଆଖିରେ ଲଗାଇଲେ, ମଥାରେ ଲଗାଇ ଚୁମିଲେ ଏବଂ ମଥାରେ ଲଗାଇ ତାକୁ ତଳେ ରଖିଦେଲେ। ତାପରେ ସେଇ ମସଜିଦକୁ ଯେତେ ଲୋକ ସେଠାକୁ ନମାଜ ପଢ଼ିବାକୁ ଆସିଥିଲେ, ମୌଲବୀ ସାହେବ ସମସ୍ତଙ୍କୁ କହିଲେ, ଦେଖ ଭାଇମାନେ, ଏ ଜୋତାଟି ରହିଯାଇଛି, ଆଉ ମୋତେ ତ ଲାଗୁଛି ଏ ଜୋତାଟି ସାଧାରଣ ଲୋକଙ୍କର ହୋଇନଥିବ, ନିଶ୍ଚିନ୍ତ ଉପରବାଲାର ହୋଇଥିବ। ଲୋକ କହିଲେ, ବିଲକୁଲ ଠିକ୍ କଥା, ଏ ଜୋତାଟି ତ ଉପରବାଲାଙ୍କର। ସମସ୍ତେ ତାଙ୍କୁ ଚୁମିଲେ, ମଥାରେ ଲଗାଇଲେ। ତାପରେ ଏଇ ଘଟଣାଟି ଜଙ୍ଗଲରେ ନିଆଁ ଲାଗିଲା ପରି ସମଗ୍ର ରାଜ୍ୟ ଯାକ ବ୍ୟାପିଗଲା। ଏଇ ଘଟଣାଟି ଅକବରଙ୍କ ପାଖରେ ଯାଇ ପହଞ୍ଚିଲା। ଯାଇ କଥାଟି ପହଞ୍ଚେ, ଜାହାପନା ଅକବର କହିଲେ କି ସେହି ଜୋତାଟିକୁ ଆଣି ମୋତେ ଦେଖାଅ। ଜୋତାଟି ଆଣି ରାଜା ଅକବରଙ୍କୁ ଦେଖାଗଲା। ତ ଅକବର ଦେଖି କହିଲେ, ବିଲକୁଲ ଠିକ୍ କହିଛନ୍ତି, ଏଇ ଜୋତାଟି କୌଣସି ସାଧାରଣ ଲୋକଙ୍କର ଜୋତା ତ ନିଶ୍ଚିନ୍ତ ହୋଇନଥିବ, ନିଶ୍ଚୟ ଉପରବାଲାର ହିଁ ହୋଇଥିବ। ଉପରବାଲା ତଳକୁ ଆସିଥିବେ ନମାଜ ପଢ଼ିବା ପାଇଁ, ତାପରେ ଜୋତାଟି ଛାଡ଼ି ଚାଲି ଯାଇଥିବେ। ଅକବର ବି ସେଇଆ କଲେ, ଜୋତାଟିକୁ ଚୁମି ମଥାରେ ଲଗାଇଲେ। ତାପରେ ଅକବର କହିଲେ, ଏହା ଗୋଟିଏ କରିସ୍ମା ଜୋତାଟିଏ, ତାକୁ ନେଇକି ଗୋଟିଏ ଭଲ ଜାଗାରେ ରଖି ତାର ପୂଜା ଅର୍ଚ୍ଚନା କରନ୍ତୁ। ଜୋତାଟିର ପୂଜା ହେବା ଦରକାର ଏବଂ ଆପଣଙ୍କୁ ହିଁ ମୌଲବୀ ସାହେବ, ଆପଣଙ୍କୁ ହିଁ ଏହାର ଧ୍ୟାନ ରଖିବାକୁ ହେବ। ଅକବରଙ୍କ ଆଦେଶ ଥିଲା ତ ମାନିବା ତ ବାଧ୍ୟ। ଏବେ 4 ଦିନ ଛୁଟି ବିତି ଯାଇଥିଲା ବିରବଲଙ୍କର। ଶେଷରେ ସେ ବିରବଲ ଆସି ରାଜଦରବାରରେ ପହଞ୍ଚିଥିଲେ। ବିରବଲ ଦରବାରକୁ ଆସନ୍ତି, ତାଙ୍କ ମୁହଁ ଶୁଖି ଯାଇଥାଏ ଏବଂ ତାଙ୍କ ମୁହଁ ମଉଳିଲା ଭଳି ଦିଶୁଥାଏ। ଅକବର ପଚାରିଲେ, କ'ଣ ହୋଇଛି? ଲାଗୁଛି କି ଯେମିତି ତୁମ ଘରେ କାହାର ମୃତ୍ୟୁ ହୋଇଯାଇଛି। ବିରବଲ କହିଲେ, କ'ଣ କହିବି ଜାହାପନା, ଆମ ଘରେ ଆମର ଜେଜେବାପାଙ୍କର ଦୁଇ ଯୋଡ଼ି ଜୋତା ଥିଲା। ଚୋରମାନେ ଆସନ୍ତି ଏବଂ ଗୋଟେ ଯୋଡ଼ା ଜୋତା ନେଇଗଲେ ଏବଂ ଗୋଟେ ଯୋଡ଼ା ଜୋତା ଛାଡ଼ି ଚାଲିଗଲେ। ମୁଁ ବହୁତ ଟେନସନରେ ଅଛି। ଜୋତାଟି ଏତେ ଆମର ହୃଦୟ ପାଖରେ ଥିଲା କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ବିକିନଥିଲି, ନିଜ ଘରେ ରଖିଥିଲି। ଅକବର କହିଲେ, ତୁମ ପାଖରେ ସେଇ ଗୋଟେ ଯୋଡ଼ି ଜୋତା ଅଛି କି? ବିରବଲ କହିଲେ, ହଁ ଆଜ୍ଞା। ତେବେ ସେ ଜୋତାଟିକୁ ମୋତେ ଆଣି ଦେଖାନ୍ତୁ। ବିରବଲ ଜୋତାଟି ଆଣି ଦେଖାଇଲେ। ଜୋତାଟି ଦେଖି ଆକବର ଆଶ୍ଚର୍ଯ୍ୟ ହୋଇଗଲେ। ଆକବର କହିଲେ, ସେ ଜୋତାଟି ଯେଉଁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି ତାକୁ ଏଠାକୁ ଆଣନ୍ତୁ। ଜୋତାଟି ଯେଉଁଠି ରଖି ପୂଜା ଅର୍ଚ୍ଚନା କରାଯାଉଥିଲା ସେଠାରୁ ଅଣାଗଲା। ଜୋତାଟି ବିରବଲଙ୍କୁ ଦିଆଗଲା। ବିରବଲ କହିଲେ, ମହାରାଜ, ଏହି ଗୋଟିକ ଘଟଣା ହିଁ କି ହିଁ ଅବିଦ୍ୟା କୁହାଯାଏ।
ନା ଆପଣଙ୍କୁ କିଛି ଜଣାଥିଲା, ନା ଅନ୍ୟ ଲୋକଙ୍କୁ କିଛି ଜଣାଥିଲା। ଯାହାକୁ ଜୋତାଟି ମିଳିଥିଲା ତାକୁ ମଧ୍ୟ କିଛି ଜଣାନଥିଲା। ସମସ୍ତେ ଖାଲି ଭିଡ଼ରେ ଚାଲିବାକୁ ଲାଗିଲେ। ଏହାକୁ ହିଁ ଅବିଦ୍ୟା କୁହାଯାଏ। ଏ ଦୁନିଆରେ ଏଇ କଥାଟି ପ୍ରତ୍ୟେକ ଘଟଣା, ପ୍ରତ୍ୟେକ କାହାଣୀଟି ଉପରେ ଇମ୍ପ୍ଲିମେଣ୍ଟ ହୋଇଥାଏ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଜବ୍ କରନ୍ତୁ କିମ୍ବା କୌଣସି କମ୍ପାନୀରେ କାମ କରନ୍ତୁ କିମ୍ବା ଘରେ ରୁହନ୍ତୁ, ଆଉ କାହା କଥାକୁ ବିଶ୍ୱାସ କରି ତାକୁ ହିଁ ସତ ମାନିଯିବା କେଉଁଠାର ବୁଦ୍ଧିମାନର ଘଟଣା। ପୁଣି ଥରେ କହିବି, ଯଦି କୌଣସି ଲୋକର ସାହାଯ୍ୟ କରିପାରୁଛନ୍ତି ତେବେ ନିଶ୍ଚିନ୍ତ କରନ୍ତୁ, କାରଣ ଆପଣ ବି ଜାଣିନାହାନ୍ତି ଭଗବାନ ଆପଣଙ୍କୁ କେବେ ଆଉ କାହାର ଭଗବାନ କରି କେଉଁଠିକି ପଠାଇଦେବେ।